ଗଲା କୁଆଡ଼େ? ତୋରକୁ ଶୁଭୁନି କି? ତା ଭିତରକୁ ଯେ ଦେଖିବା। ଆଲୋ ମା ଶୁକୁଟି, ତାଇ ତ ମୁଁ ଟିକେ ଦେଖିବା। ମୋ ପାଖକୁ ଆସୁନା କହୁଛି। ମୁଁ ତତେ ଖାଇବି, ମତେ ଖାଇବୁ ନା ତୋ ମାକୁ ଖାଇବୁ ବେ ଶଳା। ତାଇ ତ ମୁଁ ଟିକେ ଦେଖିବା। ଅବେ ଖଣ୍ଡିଆ, ତୁ ଶଳା ଭୂତ ହେଇ ମତେ ଡରାଉଛୁ? ଡରିଗଲୁ କି? ତୋ ଲାଗି ମୁଁ ଏତେ ଲୋକ ସାମ୍ନାରେ ପେଣ୍ଡିରେ ଶୁଶୁ କରିଦେଲି ନା। मैं तेरे को छोड़ूंगा नहीं। ତନ୍ତ ମୁଣ୍ଡ ଗାଡ଼ି ମୁଁ ଚାକଡ଼ା ମାନେ କାଇଁ ଶଳା।
ଶ୍ୱଶୁରେ, ମୁଁ ଭୂତ ନୁହଁ, ମୁଁ ହଉଛି ଖଣ୍ଡିଆ ଭୂତ। ଦୟା କର ଶ୍ୱଶୁରେ, ତମ ଝିଅକୁ ମୋ ହାତରେ ଡେଲିଭରି କରିଦିଅ।
ଆଉ ମୁଁ କଣ ବିଲିଭ କରିବି?
ତାହେଲେ ଦିନକୁ 20ଟା ଅଣ୍ଡା ଖୁଆଇବି ଆଉ 5ଟା ବିୟର ପିଆଇବି, ହେଲେ ତମ ଝିଅକୁ ମତେ ଦିଅ ଶ୍ୱଶୁରେ।
ତାହେଲେ ତୁ 20ଟା ପିଆଇଲେ ବି ମୋ ଝିଅକୁ ତତେ ଦେବି। ମୋ ଝିଅ ଜମିଦାର ଘରେ ବାହା ହବ ଆଉ ସେଠି ରାଣୀ ବରେଇବ। ଆଉ କଣ ତତେ ବାହା ହେଲେ କଣ ଭିକ ମାଗିବ?
ତମ ଝିଅକୁ ପୋଷିବା ପାଇଁ ମୁଁ ଝୋରି ବେଟୁ ସାଜିବି ଶ୍ୱଶୁରେ, ହେଲେ ତମ ଝିଅକୁ ମତେ ଦିଅ ଶ୍ୱଶୁରେ।
ମୁଁ ତାକୁ ଭଲ ପାଏ, ତାଙ୍କ ସହିତ ମୋ ବାହାଘର କରିଦିଅ। ତାହେଲେ ତୁ ବି ଆ ସହିତ ସେଟିଂ ଫେଟିଂ ହେଇ ସାରିଛୁ? ତତେ ତ କହିଥିଲି କୋଉ ପୁଅ ସହିତ କଥା ହବୁନି, ଆଉ ପଛରେ କାହିଁକି ଲୋକ କହୁଛୁ ମା?
ମୁଁ ତାକୁ ଭଲ ପାଏ।
ମୁଁ ତ ବାପା ଅଛି, ମତେ ଭଲ ପାଉନୁ, ନହେଲେ ସେ ପୁଅଟାକୁ ଭଲ ପାଉନୁ। ଚାଲ ଭିତରକୁ।
ଯିବିନି। ସୁକୁଟିଲୋ ମାଇ ଡାର୍ଲିଂ, ମତେ ଛାଡ଼ି ଯାନା ପ୍ରିୟା, ତୁ ଗଲେ ସତରେ ମୁଁ ମରିଯିବି। ପରଦେଶୀ ପରଦେଶୀ ଜାନା नहीं मुझे छोड़ के ମୁଏ ପାଡ଼ କେ, ତୁଇ ଗଲେ ମରିଯିବି ବାଙ୍ଗ ଖାଇ କରି, ଜଡ଼ା ବାନ୍ତି ହବ ପ୍ରିୟା ତତେ ଜୋରି ଜୋରି, ପରଦେଶୀ ପରଦେଶୀ ଜାନା नहीं। नहीं जावा ତୋ ଝିଅକୁ ଶଳା ଚାକଣା ମହାନ୍ତେ, ତୋତେ ଦେବି ଗାନ୍ଧୀ ଭାଇ। ଶଳା, तू मुझे क्या समझता है भाई? पुष्पराज झुकेगा नहीं साला। मैं लेकिन मेरी माँ की कसम, ସୁକୁଟିକୁ କେବଳ ମୁଇଁ ବାହା ହେବି। ସୁକୁଟି ଲୋ ମାଇ ଡାର୍ଲିଂ, ବାହୁବଲି।
କଟପ୍ପା, ପୁଷ୍ପରାଜ ଝୁକେଗା ନାହିଁ ସାଲା।
ବୋହୂ, ଓହୋ, ଏ ଘରେ ଦିଟା ବୋହୂ ଅଛନ୍ତି, ହେଲେ ମତେ ପାଣି ଟୋପାଏ ମିଳୁନି। ଔଷଧ ଖାଇବାର ସମୟ ହେଲାଣି, ବି ପାଉନି। ବୋହୂ,
କଣ ହେଇଛି? କାହିଁକି ଏତେ ବଡ ପାଟି ଦାଇ କରୁଛ?
ବୋହୂ, ତମେ ତ ଜାଣିଛ ବୋଉ, ମୋ ଦେହ ଭଲ ନାହିଁ, ତେଣୁ କ୍ଷୀର ଟିକେ ଗରମ କରିଦେଲେ ମୋ ଔଷଧ ଖାଆନ୍ତି।
ମୁଁ କଣ ଏ ଘରର ଚାକରାଣୀ? ଦିନ ରାତି ଉଠି ତମର ସେବା କରିବି।
ବୋହୂ, ମୁଁ ତମ ଶ୍ୱଶୁର, ମୋ ସେବା କରିବା ତମର କଣ କର୍ତ୍ତବ୍ୟ ନୁହେଁ?
ଯଦି ଏତେ ସେବା ପାଇବାର ଇଚ୍ଛା, ତାହେଲେ ଗୋଟେ ଚାକରାଣୀ ଘରକୁ ଆଣି ରଖ। ଆରେ ସକାଳୁ ଉଠି ଦିନ ରାତି ତମ ସେବା କରି କରି ମତେ ପୁରା ବିରକ୍ତ ଲାଗିଲାଣି।
ବୋହୂ, ତମ ପାଖରୁ ଏସବୁ କଥା ମୁଁ କେବେ ଆଶା କରିନଥିଲି।
ନିଅନ୍ତୁ ବାପା, ଆପଣଙ୍କ ପାଇଁ ଔଷଧ ଆଉ କ୍ଷୀର ନେଇ ଆସିଛି।
ମା, ତୁ
ଆପଣ ନିଅନ୍ତୁ ବାପା।
ମା, ମୁଁ ତ ତତେ ଏସବୁ କରିବାକୁ କହିନଥିଲି।
ସିନା ମତେ କିଛି କରିବା କହିନାହାନ୍ତି, ମୁଁ କଣ ଆପଣଙ୍କର ମନ କଥା ବୁଝିପାରିବିନି? ଆପଣ ଚାଲନ୍ତୁ ବାପା, ମୁଁ ଆପଣଙ୍କ ପାଇଁ ଗରମ ପାଣି କରିଦେଇଛି, ଆପଣ ଗାଧେଇବେ।
ପାଇଗଲି ରେ ମା, ପାଇଗଲି। ଯାହା ମୁଁ ମନେ ମନେ ଖୋଜୁଥିଲି ତାହା ବି ପାଇଗଲି। ଦେଖିଲ ବଡ ବୋହୂ, ୟାକୁ କହନ୍ତି ଓଡ଼ିଆ ଘରର ବୋହୂ। ଆଉ ତୁ କଣ କହିବି ତତେ?
ହଁ, ନୂଆ ନୂଆ ଆସିଛି ତ ସୁହାଗ ପୁରା ବହି ଯାଉଛି, ପୁରୁଣା ଦେଖିବ ଯେ।
ବୋହୂ, ଇଚ୍ଛା କଲେ କଣ ହବ, ବରଂ ତାହାଠାରୁ କିଛି ବୋହୂ ପଣିଆ ଶିଖିନେ। ଆରେ ବୋଉମା, ଚାଲ।
ଚାଲ ବାପା। ହଉ ହେଲା, ତମର ସୁନା କି ବହୁଟା କେତେ ଦିନ ଏ ଘରେ ରହୁଛି ସେଇଟା ମୁଁ ଦେଖିବି।
ଘରେ ଅଛି ନା କୁଆଡେ ଚାଲିଗଲୁ?
ବାପା ତମେ
ହେଲା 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 ରେ ମା, ବୁଢ଼ୀ ହେଇଯା।
ଆରେ ଦିନେଶ ବାବୁ, ତମେ ଏମିତି କଣ ବାହାରେ ଛିଡା ହେଇଛ? ଆରେ ଭିତରକୁ ଆସ ନା। ଆଉ କେମିତି କୁଆଡେ ଚାଲି ଆସିଲେ?
ମୁଁ ବଡ ତ ବାପ, ତୋ ଦୁଃଖ ସୁଖ ବୁଝିବାକୁ ମୁଁ ଆସିପାରିବିନି? ତୁ ଭଲରେ ଅଛୁ ତ?
ନାଇଁ ବାପା ନାଇଁ, ସବୁ ଗଡ଼ବଡ଼ ହେଇଯାଇଛି ବାପା। ସେ ହେଲା ଖାଲି ଶ୍ରାବଣୀ ଏ ଘରକୁ ଆସିଲା ଦିନଠାରୁ ମୋର ସବୁ ଅଧିକାର ସରି ସରି ଯାଉଛି, ଆଉ କିଏ ବି ମତେ ପଚାରୁନାହାନ୍ତି।
ଏତେ ସବୁ କଥା, ତାହେଲେ ତ ଆମ ବାତ୍ୟାଟା ବନ୍ଦ ହେଇଯିବ ରେ ମା।
ଖାଲି ସେତିକି ନୁହେଁ ବାପା, ମୁଁ ତ ଗୋଟେ ଅଣପୁରୁଷକୁ ବାହା ହେଇଛି, ମୋର ପିଲା ଛୁଆ ମୋର ପ୍ରଶ୍ନ ଉଠୁନି, କିନ୍ତୁ ସେ ଶ୍ରାବଣ ପୁଅ ଜନ୍ମ ହେଲେ ଏ ଘର ଚାକରାଣୀ ହେବାକୁ ମୋର ଯୋଗ୍ୟତା ନଥିବ।
ଏତେ ସବୁ କଥା, ତାହେଲେ ତ ଆମେ ଯାଇ ଭିକ ମାଗିବାକୁ ପଡିବ ରେ ମା।
ନାଇଁ ବାପା ନାଇଁ,
ମୁଁ କେବେ ତା ହବାକୁ ଦେବିନି, ସେ ଶ୍ରାବଣୀକୁ କେବେ ମା ହବାକୁ ଦେବିନି। କାହିଁକି ନା ମୋର ପିଲା ଛୁଆ ନାହିଁ ମାନେ ଏ ଘରେ ମୁଁ କାହାରିକୁ ମା ହବାକୁ ଦେବିନି। କିନ୍ତୁ ଏଥିପାଇଁ ମତେ କାହାର ସାହାଯ୍ୟ ଟିକେ ଦରକାର।
ମୁଁ ତୁମକୁ ସାହାଯ୍ୟ କରିବି।
ବିନାଶ ବାବୁ, ତମେ?
ହଁ, ଏ ଘର ସହିତ ମୋର ବି ଶତ୍ରୁତା ଅଛି। ଏ ପରିବାରଟାକୁ ସ୍ମାଶ କରିଦେବା ପାଇଁ ମୁଁ ବି ବଜ୍ର ଶପଥ ନେଇଛି। କୁହ, ମୁଁ ତୁମକୁ କି ସାହାଯ୍ୟ କରିବି?
ବିନାଶ ବାବୁ, ସେ ଶ୍ରାବଣୀର ପୁଅକୁ ଝିଅ ଜନ୍ମ ହେଲେ ସେଇଟାକୁ ମାରିଦେବାକୁ ହବ।
ତୁ ଯାଇ ମରିଯାଉନୁ କାହିଁକି? ସେତେବେଳକୁ ତ ଗରମ ପାଣି ଆଣ୍ଟୁ ହେଇଯିବ, ଆଉ ତୁ କଣ ଆଲୁରେ ରହିବୁ?
ତାମାନେ ତମେ କଣ କହିବାକୁ ଚାହଁ?
ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଲି। ସେ ଶ୍ରାବଣୀକୁ ମାରିଦେଲେ ସବୁ କାମ ଫିନିଶ।
ଠିକ କଥା ଯେ, ଠିକ କଥା। ଯେକୌଣସି ସମୟରେ ଘରେ କେହି ନଥିବାର ଦେଖି ମୁଁ ତମକୁ ଫୋନ କରିବି, ତମେ ଆସିବ, ଆମ କାମ କରିବାକୁ ବହୁତ ସୁବିଧା ହବ।
ଠିକ ଅଛି, ତୁମ ଫୋନ ଅପେକ୍ଷାରେ ରହିଲି। ଚାଲ।
ଠିକ ଅଛି, ଚାଲ।
ଓହୋ, ବିନାଶକୁ କହିଥିଲି ଆଜି ସନ୍ଧ୍ୟାରେ ଏଟାକୁ ଆସିବାକୁ, ହେଲେ ସେ ଯାଏ ଆସିଲେନି, ତା ଫୋନ ବି ଲାଗୁନି।
ରାଣୀ,
ବିନାଶ, ତମେ ନା ଭାରି ଖରାପ ଲୋକ। ତମକୁ ପରା କହିଥିଲି ଜଲ୍ଦି ଆସିବାକୁ, ଏତେ ଡେରି କଲ କାହିଁକି?
କଣ କରିବି, କାମ ଟିକେ ଥିଲା ତ, ତେଣୁ ଟିକେ ଡେରି ହେଇଗଲା। ହଉ କୁହ, କାହିଁକି ମତେ ଡାକିଥିଲ?
ମୁଁ ତୁମକୁ ଭଲ ପାଉଥିଲି, କିନ୍ତୁ ଘର ଲୋକ ଜୋର କରି ମତେ ଏଠି ବାହାର କରିଦେଲେ। କିନ୍ତୁ ଆଜି ଯାଏ ମୋ ଚତୁର୍ଥୀ ହେଇନି, ହେଲେ ସେଇଟା ଆଜି ନିଶ୍ଚୟ ହବ, ସେଇଟା ବି ତମ ସହିତ।
ରାଣୀ, କଣ କହୁଛ ନିଜେ ଜାଣିପାରୁଛ ତ?
ଜାଣିଛି, ପ୍ରେମିକ ସହିତ ମୋ ବାସର ରାତି ହବ।
ଆରେ ତମ ସ୍ୱାମୀ ଅଛନ୍ତି, ସେମାନଙ୍କ ସାମ୍ନାରେ ନାଇଁ ରାଣୀ, ମୁଁ ପାରିବିନି।
ଏତେ ଡରୁଛ କାହିଁକି? ମୋ ସ୍ୱାମୀ ସହିତ ଗୋଟେ କଣ୍ଡିସନ ରଖିଛି, ମୁଁ ଯାହା କଲେ ବି ସେ ମୋର କିଛି କରିପାରିବନି।
ବା ରାଣୀ ବା, ତମ ଡେରିଙ୍କୁ ମାନିବାକୁ ପଡିବ। ଜଣେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ବାସର ରାତି କରିବ, ସତରେ ରାଣୀ, you are great.
Binash,
Rani,